ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓର ଚିତ୍ରରେ ଦେଖୁଥିବା ବୃକ୍ଷଟି ହେଉଛି ଅଡମ୍ବରୁ ବୃକ୍ଷ। ଏହି ଅଡମ୍ବରୁ ବୃକ୍ଷ ସହାୟତାରେ ଆପଣ କିଭଳି ଆକର୍ଷଣ, ବଶୀକରଣ ଏବଂ ଘରୁ କାଳ ଦୃଷ୍ଟି ଦୂର କରିବା ସହ ଦୈବୀ କୃପା ଲାଭ କରିପାରିବେ, ତାହା ଏଇ ମୁଁ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବୁଝେଇକିରି କହିବି। ଏହା ଏକ ଅତ୍ୟନ୍ତ ସହଜ ତନ୍ତ୍ରକ୍ରିୟା ଅଟେ। ଆକୁ ଯେ କେହି ବି ସହଜରେ କରିପାରିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ମୁଁ ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଆମେ ସବୁବେଳେ ଏଇଭଳି ଭିଡ଼ିଓମାନ ପ୍ରସ୍ତୁତ କରି ଆପଣମାନଙ୍କ ସେବାରେ ଯୋଗାଇ ଦେଉଅଛୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ ଏଇ ଅଡମ୍ବରୁ ବୃକ୍ଷ ସହାୟତାରେ କିଭଳି ସହଜ ଆକର୍ଷଣ, ବଶୀକରଣ, ଧନବୃଦ୍ଧି ଏବଂ ଦୈବୀ କୃପା ଏ ସମସ୍ତରୁ ଲାଭ ଉଠାଇ ପାରିବା। ତେବେ ଏହି ଅଡମ୍ବରୁ ବୃକ୍ଷକୁ ମଧ୍ୟ କିଛି କିଛି ଲୋକ ଉଦୁମ୍ବର ବୃକ୍ଷ ବୋଲି କହିଥାନ୍ତି। ଏହା ଅନେକ ଆଡ଼େ ଅତ୍ୟନ୍ତ ସହଜରେ ଗଛଟି ମିଳେ। ଯଜ୍ଞ ଆଦି କାର୍ଯ୍ୟରେ ମଧ୍ୟ ବ୍ୟବହାର ହୁଏ। ଏହି ବୃକ୍ଷର ଡାଳପତ୍ର, ଚେର ବହୁ ତନ୍ତ୍ର ପ୍ରୟୋଗରେ ବ୍ୟବହାର ହୁଏ। ମାତ୍ର ଏଠାରେ ମୁଁ ଆପଣଙ୍କୁ ଅଳ୍ପ କେତୋଟି ତନ୍ତ୍ର ପ୍ରୟୋଗ ବିଧି କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ରବିବାର ଦିନ ପୁଷ୍ୟା ନକ୍ଷତ୍ରରେ ଏହାର ଏକ ଡାଳକୁ ଆପଣ ସଂଗ୍ରହ କରିକିରି ଆଣିବେ। ଏହାକୁ ନିଆଁରେ ଝୁଣା ସହିତ କାଟି ଧୂପ ଦିଅନ୍ତୁ ଆଉ ଧନଭଣ୍ଡାର ଘରେ ଏହାକୁ ଆଣିକି ଡାଳ ଖଣ୍ଡ ରଖନ୍ତୁ। ବୁଝିପାରିଲେ ମୁଁ ଯାହା କହିଲି ଯେ ଆପଣ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାରରେ ଏଇ ଉଦୁମ୍ବର ବା ଅଡମ୍ବରୁ ବୃକ୍ଷର ଡାଳ ଖଣ୍ଡେ ଆଣନ୍ତୁ ଏବଂ ଏହାକୁ ନିଆଁରେ ଝୁଣା ସହିତ କାଟିକି ଧୂପ ଦିଅନ୍ତୁ ଏବଂ କିଛି ଅଂଶ ପାଖରେ ରଖନ୍ତୁ। ଆଉ ଯେଉଁ କିଛି ଅଂଶ ରହିଲା, ତାକୁ ଆପଣଙ୍କର ଯେଉଁଠି ଧନ ଭଣ୍ଡାର ଅଛି, ସେ ଧନ ଭଣ୍ଡାରରେ ଆପଣ ଏଇ ବାକିତକ ଅଂଶ ରଖନ୍ତୁ। ଆପଣଙ୍କ ନିଶ୍ଚିତ ଭାବରେ ଧନ ବୃଦ୍ଧି ହେବ ଏବଂ ଘରୁ କାଳ ଦୃଷ୍ଟି ଅପସାରିତ ହେବ। ତେବେ ଆପଣ ଏଇ ଅଡମ୍ବରୁ ବୃକ୍ଷଟିର ଡାଳ ସଂଗ୍ରହ କରିବା ପୂର୍ବରୁ ତାକୁ ନିମନ୍ତ୍ରଣ କରିବା ଦରକାର। ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ମୁଁ ଏ ଉପରେ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓ ସହ ମୁଁ ସେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ ବି ଦେଇଛି। ଆପଣ ଡେସ୍କ୍ରିପସନ୍ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସେ ବୃକ୍ଷ ନିମନ୍ତ୍ରଣର ଲିଙ୍କଟି ପାଇଯିବେ। ଡେସ୍କ୍ରିପସନ୍ ଦେଖିବା ପାଇଁ ଆପଣ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଇଁ ଖୋଲିଯିବ। ସମ୍ପୂର୍ଣ୍ଣ ଭାବରେ ବିଧିବିଧାନ ଶିଖି ନିଅନ୍ତୁ, ତାପରେ ଆପଣଙ୍କୁ ଏ ତନ୍ତ୍ରକ୍ରିୟାଟି କରିବାକୁ ସୁବିଧା ହେବ। ତେବେ ଆସୁ ନଜର ପକାଇବା ବର୍ତ୍ତମାନ ଆମେ ଏଇ ଅଡମ୍ବରୁ ବୃକ୍ଷ ସହାୟତାରେ କିଭଳି ଆକର୍ଷଣ ଶକ୍ତି ଏବଂ କାହାକୁ ବଶୀଭୂତ କରିପାରିବା ଏବଂ ଦୈବିକ କୃପା ଲାଭ କରିପାରିବା। ଆପଣଙ୍କୁ ସେଥିପାଇଁ ଗୋଟେ ସୁନାର ଲକେଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। ଏହି ସୁନାର ଲକେଟ୍ରେ ଏହି ଅଡମ୍ବରୁ ବୃକ୍ଷର ଖଣ୍ଡେ କାଠ ପୁରାଇକରି ଜଉ ମୁଦ ଦେଇକରି ମୁହଁଟିକୁ ବନ୍ଦ କରିବେ ଏବଂ ଦେହରେ ପିନ୍ଧିବେ। ଏଥିରେ ଆପଣଙ୍କର ମୁଖଶ୍ରୀର ଚମକ ଏତେ ବଢ଼ିବ, ଆପଣଙ୍କ ମୁହଁରେ ଆକର୍ଷଣ ଶକ୍ତି ଏତେ ଆସିବ, ଆପଣଙ୍କୁ ଯିଏ ବି ଦେଖିବ ଆପଣ ଆଡ଼କୁ ଆକର୍ଷିତ ହୋଇକି ଆସିବ। କେହି ଆପଣଙ୍କର ଅନିଷ୍ଟ କରିପାରିବେ ନାହିଁ। ଯଦି ଶତ୍ରୁ ଆପଣଙ୍କୁ ଚାହେଁ ବିଭିନ୍ନ ପ୍ରକାର ଅନିଷ୍ଟ କରିବାକୁ, ତାହା ମଧ୍ୟ ସେ କରିପାରିବ ନାହିଁ, କାରଣ ଆପଣଙ୍କ ପାଖରେ ଦୈବୀ କୃପା ଏ ମାଧ୍ୟମରେ ମିଳିଥାଏ। ତେଣୁକରି ଆପଣଙ୍କର କେହି କିଛି କ୍ଷତି କରିପାରନ୍ତି ନାହିଁ। ତାପରେ ଏହି କାଠକୁ ଚନ୍ଦନ କରି ଘୋରି କପାଳରେ ମାରିକିରି ଆପଣ ଯାହା ସାମ୍ନାକୁ ଯିବେ, ସେ ତତ୍କାଳ ବଶୀଭୂତ ହୋଇଥାଏ ଏବଂ ଆପଣଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ କରିଥାଏ। ଆପଣ ସର୍ବଜନପ୍ରିୟ ହୋଇପାରିବେ ଏବଂ ସର୍ବସ୍ଥାନରେ ବିଜୟ ଲାଭ କରିବେ। ଏହା ଆଗରୁ ଅନେକ ବାର ପରୀକ୍ଷିତ ହୋଇଛି। ତେବେ ଆପଣ ଏ ତନ୍ତ୍ରକ୍ରିୟା କରିବା ପୂର୍ବରୁ, ଯାହାଟା ମୁଁ ପୂର୍ବରୁ କହିଲି, ଆପଣ ବୃକ୍ଷଟିକୁ ପ୍ରଥମେ ନିମନ୍ତ୍ରଣ କରିକି ଆଣିବେ। ନିମନ୍ତ୍ରଣର ଲିଙ୍କ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି।
ବିନା ନିମନ୍ତ୍ରଣରେ ଆପଣ ଏ ତନ୍ତ୍ରକ୍ରିୟାଟିକୁ କଲେ ଆପଣ ସଫଳ ହେବେ ନାହିଁ। ଏଇଟା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏ ଅଡମ୍ବରୁ ବୃକ୍ଷ ସହାୟତାରେ କିଭଳି ତନ୍ତ୍ର ପ୍ରୟୋଗ କରି ଆକର୍ଷଣ, ବଶୀକରଣ, ଦୈବିକ କୃପା ଲାଭ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତେବେ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।